ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ତୋଟାକଣି ଗ୍ରାମରେ ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ଏକ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁର ରୋପଣ, କଳସ ଯାତ୍ରା ଓ ଦ୍ୱିତୀୟ ଦିବସରେ କଳସ ପୂଜନ, ମହାସ୍ନାନ, ଠାକୁରଙ୍କ ଅଭିଷେକ, ହୋମଯଜ୍ଞ, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ଆଦି ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ଏହା ସହିତ ଶିରିଡ଼ି ସାଇ ବାବାଙ୍କ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ପତ୍ରିକା ଲୋକାର୍ପଣ କରାଯାଇଥିଲା। ହରିବୋଲ, ହୁଳହୁଳି ଓ ବେଦମନ୍ତ୍ରର ଅପୂର୍ବ ପରିବେଶରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ବାବାଙ୍କ ପୂଜାରେ ଯୋଗ ଦେଇଥିଲେ। ପଣ୍ଡିତ ଗୋପୀନାଥ ନନ୍ଦ ଓ ପଣ୍ଡିତ ଚିତ୍ତରଞ୍ଜନ ପାଢ଼ୀ ଏଠାରେ ବେଦମନ୍ତ୍ରରେ ବାବାଙ୍କ ପ୍ରତିଷ୍ଠା କର୍ମ ସମ୍ପାଦନ କରିଥିବା ବେଳେ କର୍ତ୍ତାକର୍ତ୍ତ୍ରୀ ଭାବରେ କୈଳାସ ଚନ୍ଦ୍ର ବାରିକ ଓ ତାଙ୍କର ଧର୍ମପତ୍ନୀ ଦମୟନ୍ତୀ ବାରିକ ଦେବକାର୍ଯ୍ୟରେ ଦାୟିତ୍ୱ ସମ୍ପାଦନ କରିଥିଲେ।
ଅଞ୍ଚଳବାସୀଙ୍କୁ ଗୋଟେ ପରିବାରରେ ବାନ୍ଧିବା ପାଇଁକା ସାଇ ମନ୍ଦିର କରିବା ପାଇଁ ଉଦ୍ଦେଶ୍ୟ ନେଇଛି।
ଭିନ୍ନକ୍ଷମ, ଦୃଷ୍ଟିବାଧିତ, ଶ୍ରବଣବାଧିତ ଶିଳ୍ପୀମାନଙ୍କ ଭିତରେ ଥିବା କଳାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ଅନେକ ଅନୁଷ୍ଠାନ ପଦକ୍ଷେପ ନେଉଛନ୍ତି। ସେମିତି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟ ପରିସରରେ କଲଚରାଲ ସର୍କଲ ପକ୍ଷରୁ ଜୀବନ ଜିନ୍ଦାବାଦ ଶୀର୍ଷକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ କଳାକାରମାନେ ଈଶ୍ୱର ଦତ୍ତ କଳା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଦିବ୍ୟାଙ୍ଗ କଳାକାରମାନେ ଭକ୍ତି ସଙ୍ଗୀତ ଓ ଦେଶାତ୍ମବୋଧକ ସଙ୍ଗୀତ ଆଦି ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଉତ୍ସବରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ତ୍ରୟୋଦଶତମ ଉଦୟଗିରି ବୁଦ୍ଧ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବକୁ ସୁଦୂର ଶ୍ରୀଲଙ୍କାର ପ୍ରାଚୀନ ବୌଦ୍ଧ ବିହାର ଆଧ୍ୟାତ୍ମିକ ଜ୍ଞାନକେନ୍ଦ୍ରର ବୌଦ୍ଧ ଭିକ୍ଷୁ ଧମ୍ମ ସୁବୋଧି ଭନ୍ତେ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ସେ ଏଠାରେ ଉଦୟଗିରି ପୀଠ ସମ୍ପର୍କରେ ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଧର୍ମରୂପୀ ସୂର୍ଯ୍ୟ ଜାଜୁଲ୍ୟମାନ ହେବା ସହ ଏହି ବିକଶିତ ପ୍ରଜ୍ଞାସ୍ଥଳୀର ପ୍ରଚାର ପ୍ରସାର ହେଲେ ଭଗବାନ ବୁଦ୍ଧଙ୍କ ପ୍ରତି ଏହା ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ବହୁ ସଂସ୍କୃତି ପ୍ରେମୀ ଓ ଧର୍ମପ୍ରାଣ ବ୍ୟକ୍ତିବିଶେଷ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହା ସହିତ ଗଞ୍ଜାମର ମା ମଙ୍ଗଳା ଲୋକନୃତ୍ୟ କଳା ଅନୁଷ୍ଠାନ ଓ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।